Hi, good morning, welcome back to my channel. ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଟିକେ ମାନେ ଇଆଡ଼େ ବୁଲାବୁଲି ଟିକେ ଥଣ୍ଡା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ମୋ ମୁହଁ ପୁରା ଫୁଲିକି ଅଛି। ତ ଆଜି ହେଉଛି ଆମର ଲାଷ୍ଟ ଡେ, ଆଜି ଆମେ ଫେରିବୁ, ଘରକୁ ଯିବୁ। ତ ବର୍ତ୍ତମାନ ରେଡ଼ି ଫେଡ଼ି ସବୁ ହେଇସାରିଲୁଣି, ଏଠି ସବୁ ପୁରା ପ୍ୟାକିଂ ସରିଲାଣି। ଖାଲି ମାନେ ଟାଇମ୍ ହେଲେ ଘରକୁ ଯିବାର ଅଛି। ମାନେ ବେଣୁସୁ ବାହାରିକି ଆମେ ବସୁଛୁ, କାହିଁକିନା ଟ୍ରେନରେ ତା ପୂର୍ବରୁ ପ୍ଲାଟଫର୍ମରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଆମେ ଏବେ ବାହାରି ସାରିଲୁଣି। ଆଉ କିଛି ସମୟ ପରେ ଆମେ ବାହାରିବୁ ବାହାରକୁ, ମାନେ ରୁମ୍ ବାହାରକୁ, ତାପରେ ଯାଇକି ଷ୍ଟେସନରେ। ତାପରେ ଟାଇମ୍ ଅଛି 11ଟାରେ ଟ୍ରେନ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏମିତି ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ଦେଉଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ବାସ୍ ଲାଷ୍ଟ ଆଜି ବାହାରେ ବୁଲାବୁଲିର ଭିଡ଼ିଓ ଆଜି ଲାଷ୍ଟ। ତ ଏ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ବୋଧେ ଆଉ 2-3 ଦିନ ଲାଗିବ। ମୁଁ ଆଜି ହେଉଛି ଆମର ବୁଧବାର, ତ ପହଞ୍ଚିଲା ବେଳକୁ ବୋଧେ ଶନିବାର ପାଖାପାଖି ହେଇଯିବ। ତେଣୁ ଭିଡ଼ିଓ ବହୁତ ହି ହେଇସାରିଛି, ଯେଉଁଟାକି ଏଡ଼ିଟ୍ କରିକି ମୁଁ ଆପଣମାନଙ୍କୁ ଦେବି। ତେଣୁ ଏଠି ଟାଇମ୍ ହିଁ ହେଉନି, ଯେଉଁ ଟିକେ ଟିକେ କରିକି ମୁଁ ଦେଉଛି, ତା ପୂର୍ବରୁ ମୁଁ ଇଣ୍ଟ୍ରୋ ବି କରିପାରୁନି, ମନେ ପଡ଼ୁନି ଇଣ୍ଟ୍ରୋ କରିବାକୁ। ବହୁତ ଟିକେ ବ୍ୟସ୍ତ ରହିଯାଉଛି, ବୁଲାବୁଲି ଟାଇମ୍ ଦେଉଛନ୍ତି, ଏତିକି ଟାଇମ୍ ଭିତରେ ବାହାରିବା ପାଇଁ ପଡ଼ିବ। ତ ପୁଅକୁ ରେଡ଼ି କରିକି ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ଆଉ ଇଣ୍ଟ୍ରୋ କରିବାକୁ ଭୁଲି ଯାଉଛି। ଯାହା ମୁଁ ଏମିତି ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେଇଛି, ଦେଖେଇ ଦେଇଛି। ତ ୟା ପରେ ଘରକୁ ଗଲେ ସବୁ ଇଣ୍ଟ୍ରୋ ଫିଣ୍ଟ୍ରୋ ଯେମିତି ଯାହା ହେବା କଥା ହେଇଯିବ। ବାକି ବୁଲିବା ଭିଡ଼ିଓଟା ଟିକେ ଏପଟ ସେପଟ ହେଇଗଲା, ଇଣ୍ଟ୍ରୋ କିଛିର ଦେଇ ହେଇନି। ତ ଯାହା ବି ହଉ, ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ଆଉ ବ୍ଲଗ୍କୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଭଲ ପାଇବା ହିଁ ଦେଉଥାନ୍ତୁ। ତ ଏଇ ଫ୍ଲାଟ୍ରେ କିଛିଟା ରୁମ୍ ମାନେ ନେଇସାରିଛନ୍ତି, ଦେଖିପାରୁଛନ୍ତି, ସବୁ ନମ୍ବର ପ୍ଲେଟ୍ ମରା ହେଇସାରିଛି। ଆଉ କିଛିଟା ମାନେ ଏବେ ବି ତିଆରି ଚାଲିଛି। ଏ ହାଉଲିଂରେ ମୁଁ ଯେତେ ଜୋର ସେ କହିଲେ ବି କିଛି ଶୁଭିବନି। ଆମର ଏଇଠୁ ଲିଫ୍ଟକୁ ଆସିକି ମାନେ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ କେତେଟା ରୁମ୍ ଅଛି। ନା ନା, ଆମେ ତଳକୁ ଯିବାନି। ଆଉ ଏଠି ପୁଣି ଉପରେ ଅଛି, ଉପରେ ବି ରୁମ୍ ଅଛି। ଏଇଟା ଆମର ଦିତାଲାରେ ଆମର ରୁମ୍ ନିଆ ହେଇଛି।
ଆଉ ଏଟା ଘର ଉପରେ ଦେଖାଯାଉଛି। ଆଉ ପାଣି ଉପରେ ଦେଖାଯାଉଛି।
ହେଇଲା ମଙ୍କି, ମଙ୍କି ହେଇଲା ମଙ୍କି, ହେଇଠି ଆମର ଅଛି ମଙ୍କି।
କାହିଁକି?
ହେଇ ଭାଇ ବସିଛି। ଏଇ ଦେଖ, ଏଇ ଦେଖ, ଏଇଠି ଦେଖ, ମୋବାଇଲରେ ଦେଖ ଜାଣିପାରିବି। ଦେଖୁଛୁ ନା? ସେଇଠି ଦେଖିଲୁ?
ସେଇଟା।
ହୁଁ, ଏଠି ମାଙ୍କଡ଼ ଗୁଡ଼ା ପ୍ରବଳ। କାଲି 2 ଜଣ ଆମ ମା ପୁଅଙ୍କୁ ମାଙ୍କଡ଼ ଦୁଇଟା ଖେଦିଲା ଯେ ଆମେ ଦୌଡ଼ିଛୁ। ଆଉ ଟିକେ କିଛି ଜିନିଷ ଧରିଥିଲୁନି, କିନ୍ତୁ ମାଙ୍କଡ଼ ଖେଦିଲା ଆମକୁ। ଆ ବାବା, ଏଇଆଡ଼ୁ ଟିକେ ଆ, ବୁଲି ଆସେ। ଏଇଆଡ଼େ ସବୁ କାମ ହେଉଛି, ସବୁ ତାର ଫାର ମାନେ ଉଡ଼ିଛି, କାମ ସରିନାହିଁ, ଇଲେକ୍ଟ୍ରିକ୍ କାମ ହେଉଛି ବୋଧେ। ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ନା, ମୁଁ ଜାଣିନାହିଁ ବେଶୀ କିଛି। ଯେତିକିରେ ଜାଣିଛି ଆମ ରୁମ୍ ପାଖାପାଖି। ଚାଲ, ଷ୍ଟେସନରେ ଆସିକି ଏବେ ପହଞ୍ଚିଗଲୁ। ଟ୍ରେନ୍କୁ ଅପେକ୍ଷା କରୁଛୁ, ଯିବୁ। ଦେଖିପାରୁଥିବେ, ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଟ୍ରେନ୍ ଅଛି 11ଟାରେ। କିଛି ବି ଶୁଭିବନି, ମୁଁ ଏଠି ଯେତେ ଜୋର ଚିଲ୍ଲେଇକି କହିଲେ କିଛି ଶୁଭିବନି। ମୁଁ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। High, good evening. ତ ଆଜି ହେଉଛି ଆମର ଗୁରୁବାର। ମୁଁ ଆକ୍ଚୁଆଲି ଏଇଟା ମାନେ କରିଲି ତ ଭିଡ଼ିଓଟା ମୁଁ ବୁଧବାର ଦିନ, ଯେଉଁଦିନ ମୁଁ ଆସିଲି। ତ ମୁଁ ଆଉ ଆସିକି ପହଞ୍ଚିଲା ପରେ ଆଉ ଭିଡ଼ିଓ କରିବାର ମୋର କୌଣସି ବି କାପାସିଟି ନଥିଲା, ଏତେ ମୁଁ ଟାୟାର୍ଡ଼ ହେଇଯାଇଥିଲି। ତ କାଲି ଆସିକି ପହଞ୍ଚିଲି ତ ମୁଁ 5ଟା ବେଳେ। ତ ପହଞ୍ଚିକି ଏଠି ଘର ସବୁ ଝଡ଼ାଝଡ଼ି କରିକି, ଝାଡ଼ୁ ଫାଡ଼ୁ ମାରିକି ବେଳଓଳି କାମ, ତାପରେ ସୁଦଶା ବ୍ରତ ଆଜି ଥିଲା। ଘର ଫର ଝାଡ଼ୁ କରିସାରିଲା ପରେ ଆଉ ଯେଉଁ ସବୁ ମାନେ ଜାଣିପାରୁଥିବେ ଆପଣମାନେ, ଯେଉଁଠି ବାହାରକୁ ଯାଇଥିବେ, ଯେଉଁ ସବୁ ଲୁଗାପଟା ନେଇ ଯାଇଥିବେ, ଆସିଲା ପରେ କେତେ ସବୁ ସଫା କରିବା ପାଇଁ ବାହାରିବ, କେତେ ସବୁ ମାନେ ସେ ବ୍ୟାଗ୍କୁ ସଜାଡ଼ିବା ପାଇଁ ପଡ଼ିବ। ଯାହା ସବୁ ଜିନିଷ ନେଇ ଯାଇଛୁ, ସେଇଟା ସବୁ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରହିବ। ତେଣୁ ସେସବୁ କାମରେ ଏତେ ବ୍ୟସ୍ତ ରହିଗଲି ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି, ମାନେ ମୁଁ ସନ୍ଧ୍ୟାବେଳଠୁ ଢୁଳଉଛି, ମାନେ ଆଉ ମୋର ଭିଡ଼ିଓ କରିବି କ'ଣ, ଆଉ ମୁଁ କିଛି ଆପଣମାନଙ୍କୁ କହିଲି, ମୁଁ ଗଲା ଷ୍ଟେସନରେ କହିଲି, ଗଲା ପରେ ଆପଣମାନଙ୍କୁ ସବୁ ସେୟାର କରୁଛି। ବଟ୍ ଆଉ ମୋର କେପାସିଟି ନଥିଲା କ୍ୟାମେରାକୁ ଷ୍ଟାଣ୍ଡରେ ରଖି କିମ୍ବା ଧରିକି ହଉ, ଯାହା ବି ହଉ, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ କିଛି ବି ଭିଡ଼ିଓ କଲିନି। ତାପରେ ରୋଷେଇ କରିଦେଇଛି 8:30 ବେଳକୁ, ସେର ଢୁଳେଇ ଢୁଳେଇକି ତାପରେ ଖାଇ ଖୁଆ ଦେଇକି ଆମେ ଆସିକି ଶୋଇ ପଡ଼ିଛୁ। କାଲି ଲାଇନ୍ ବି ନଥିଲା ରାତିରେ, ସେଇ ଗରମରେ ଏତେ ଥକା ହେଇଯାଇଥିଲା, ଗରମରେ ଆମକୁ ପୁରା ନିଦ ହେଇଯାଇଛି। ଆଉ ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି କି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆପଣମାନେ ଜାଣିପାରୁଥିବେ ଆଜି ଏଇଟା ସୁଦଶା ବ୍ରତ ଆଜି ମାନେ ହେଇସାରିଛି। ସୁଦଶା ବ୍ରତର ବି କିଛି ଭିଡ଼ିଓ ମୁଁ ସକାଳୁ କରିପାରିଲିନି, ତ ସେ ବ୍ୟସ୍ତରେ ରହିଯାଇଥିଲି ଆଜି। ଆଜି ଅବଶ୍ୟ ଥକା ଏତେ ନାହିଁ, କିନ୍ତୁ ବ୍ୟସ୍ତରେ ରହିଯାଇଥିଲି। ତ ଭାବିଲି ସେ ଭିଡ଼ିଓର ଯେଉଁ ଏଣ୍ଡିଙ୍ଗଟା ମୁଁ କରିନାହିଁ ଏତେ ପର୍ଯ୍ୟନ୍ତ, ଯେଉଁଟାକି ଅଳ୍ପ ଟିକେ ସେଠି ଷ୍ଟାର୍ଟିଂ କରିଦେଇଥିଲି। ଆଜି ହେଉଛି ଆମର ଲାଷ୍ଟ ଡେ, ଆମେ ଯାଇକି ପହଞ୍ଚୁଛୁ ଘରେ। ତ ସେଠାରେ ଏଣ୍ଡିଙ୍ଗ କରିନଥିଲି, ସେଥିପାଇଁ ଭାବିଲି କି ମାନେ ମୁଁ କହିଥିଲି ତ ଆପଣମାନଙ୍କୁ ଯାଇକି ପହଞ୍ଚିକି ଆପଣମାନଙ୍କୁ କହିବି କ'ଣ କ'ଣ ସବୁ ହେଲା, ତ କରିନଥିଲି ଯେହେତୁ, ସେଥିପାଇଁ ଆଜି ମୁଁ ସୁଦଶା ବ୍ରତର ଭିଡ଼ିଓ କରିନାହିଁ। ଭାବିଲି ସେଇ ଭିଡ଼ିଓଟାର ଏଣ୍ଡିଙ୍ଗଟା ମୁଁ ଆଜି କରିଦିଏ, ଯେଉଁଟାକି ଇଣ୍ଟ୍ରୋଟା ଷ୍ଟାର୍ଟ କରିଥିଲି। ତ କିଛି କିଛି ମାନେ ଷ୍ଟେସନରେ କିଛି ଆପଣମାନଙ୍କୁ କହିଥିଲି, ଆଉ ତ ଜମା ମୁଁ ମାନେ ଭିଡ଼ିଓ କରିପାରିନଥିଲି। ତ ଆଜି ମୁଁ ଆପଣମାନେ ସେଥିପାଇଁ ବସିକି ଇଭିନିଂରେ ବସିକି ଭାବିଲି ସବୁକିଛି କହିବି। ତ ଯେତିକି ବି ଭିଡ଼ିଓ ମୁଁ ଦେଖେଇଛି ଆପଣମାନଙ୍କୁ, ଇଣ୍ଟ୍ରୋ କରିବାକୁ ମୁଁ ପ୍ରଥମଟା ଇଣ୍ଟ୍ରୋ କରିଛି ପାର୍ଟ 1ଟା, ତାପରେ ଇଣ୍ଟ୍ରୋ କରିବାକୁ 2ଟା କି 3ଟା ଭିଡ଼ିଓ ପକେଇଛି। ଇଣ୍ଟ୍ରୋ କରିବାକୁ ପୁରା ଭୁଲିଯାଇଛି, ମୋ ମୁଣ୍ଡରୁ ପୁରା ହଟିଯାଇଛି। କାହିଁକିନା ଆପଣମାନେ ଏକା ଯାଇଥିବେ ଗୋଟେ କଥା, ଗୋଟେ ଛୁଆକୁ ନେଇ ଯାଇଥିବେ, ତା ରେସ୍ପନ୍ସିବିଲିଟିଟା ତୁମ ଉପରେ ଥିବ, ମାନେ ରିସ୍କ ଗୋଟେ, ଛୁଆର ଖାଇବା ପିଇବା, ସିଏ ନ ଖାଇଲେ ମନ ଦୁଃଖ ହେବ। କାହିଁକିନା ଆମେ ପେଟଟାକୁ ପୁରେଇ ଦେବା, ଆମେ ବଡ଼ ଲୋକ ବୋଲି, ସିଏ ଛୁଆଟା ଖାଉନଥିବ। ଏକରେ ଛୁଆମାନେ ଖାଇବା ପାଇଁ କେତେ ଝଞ୍ଝଟ କରନ୍ତି ଘର ପାଖରେ, ମୋ ପୁଅ ତ ସ୍ପେଶାଲ୍, ପ୍ରାୟ ଛୁଆମାନେ ସମସ୍ତେ ଏମିତି ଥାଆନ୍ତି। ତ ସେଥିପାଇଁ ସିଏ ପୁଅ ଖାଉନଥିଲା, ତ ମୋ ସେଇ ଟେନସନ୍ରେ ନା ମୁଁ ଭିଡ଼ିଓ କ'ଣ କରିବି। ତାପରେ ପୁଅକୁ ନେଇକି ଯାଉଛୁ, ତା ହାତ ଧରିବା ପାଇଁ ପଡ଼ୁଛି। ଅବଶ୍ୟ ତା ବାପା ବହୁତ ଟାଇମ୍ ହାତ ଧରିଛନ୍ତି, ତାପରେ ବି କିଛି କିଛି ଟାଇମ୍ ମୋତେ ବି ଦେଖିବା ପାଇଁ ପଡ଼ିବ। ଯାହା ବି ହେଲେ ମାଆ ମନ କ'ଣ ମାନେ ସ୍ଥିର ରହିବ କି ଜଣକ ମାନେ ତା ବାପାକୁ ମୁଁ ଅବଶ୍ୟ ଦେଇଛି, ତା ବାପା ହାତ ଧରିଥିଲେ, ତଥାପି ମୋତେ ଟିକେ ଟିକେ ଲକ୍ଷ୍ୟ କରିବା ପାଇଁ ପଡ଼ୁଥିଲା। ସେଥିପାଇଁ ଯେତେବେଳେ ମୋର ମାନେ ମନେ ପଡ଼ୁଥାଏ ଭିଡ଼ିଓ କରିଦେଉଥାଏ, ଯେତେବେଳେ ମନେ ନ ପଡ଼ୁଥାଏ ଭିଡ଼ିଓ ମୁଁ କରିପାରିନାହିଁ। ଆଉ ବହୁତ କିଛି ଜିନିଷ ମୁଁ ଛାଡ଼ି ଦେଇ ଆସିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇବାର ଥିଲା, ସେଇଟା ମୁଁ ଦେଖେଇ ପାରିଲିନି। ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ନା, ତାପରେ ଆଉ ଗୋଟେ କଥା, ମାନେ ବାହାରକୁ ଯାଉଛି ମାନେ ଗୋଟେ ମାନେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିବା ଦରକାର। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଦେଲି, ତ ସେଥିରେ ଶାଢ଼ୀ ମାନେ ଏ ଗରମରେ ଆକ୍ଚୁଆଲି କୁଆଡ଼େ ବି ଯିବା କଥା ନୁହେଁ, ଗୋଟେ ପ୍ରଥମ କଥା। ଝାଳ ତ ବହୁତ ତ ମାନେ ଗରମରେ ତ ଯେଉଁ ଭଳିଆ ଲାଗୁଥିବ, ମୋର ଅବସ୍ଥା ନାହିଁ। ଆପଣମାନଙ୍କୁ କ୍ୟାମେରା ଦେଖାହେଉଛି ନାହିଁ ମୁଁ ଜାଣିନି, ମୋ ମୁହଁରେ ସବୁ କିଛି ବି ଦେଖାହେଉନି କ୍ୟାମେରାରେ, ବାକି ଏଗୁଡ଼ା ସବୁ ମାନେ ଅବସ୍ଥା ନାହିଁ, ଜାଣିପାରୁଥିବେ ଟିକେ କଳା ବି ପଡ଼ିଯାଇଛି। ଆଉ ଏଇଗୁଡ଼ା ସବୁ ଖସ ଫସ ହେଇକି ଆଉ ଅବସ୍ଥା ନାହିଁ, ମାନେ ପୁରା କଣ୍ଟମଣ୍ଟ ଲାଗୁଛି ଏବେ ବି। ମାନେ ଟିକେ ଖାଇବା ପିଇବା, ଖରା, ଆମେ ଘର ଭିତରେ ସବୁବେଳେ ରହୁନା, ଏଗୁଡ଼ା ସବୁ ମାନେ ଲାଗିଲା ପରେ ନା ପୁରା ସବୁ କିଛି ଏପଟ ସେପଟ ହେଇଯାଇଛି, ଯେଉଁଟାକି କିଛି ଦିନ ଲାଗିବ ଆମକୁ ପୁଣି ପୂର୍ବ ଅବସ୍ଥାକୁ ଯିବା ପାଇଁ। ତ ଯାହା ବି ହଉ, ମାନେ ସେଥିପାଇଁ ମାନେ ମୁଁ ଯେଉଁ ଯାଇଥିଲି, ଯେଉଁ ଶାଢ଼ୀଟା ପୁଣି ପିନ୍ଧି ଯାଇଥିଲି ନା, ଶାଢ଼ୀକୁ ସେ ଭିଡ଼ରେ ଯେଉଁ ପୁରୀରେ ଯେତେବେଳେ ଆମେ ଗଲୁ, ପୁରୀରେ ଜାଣିଥିବେ କରୋନା ପରେ ଯେଉଁ ସବୁ ରୁଲ୍ ରେଗୁଲେସନ୍ ସବୁ ହେଇସାରିଛି, ବହୁତ ହି ଭିଡ଼ ଥିଲା। ଆଉ କୋଣାର୍କ ବି ସବୁଆଡ଼େ ଭିଡ଼। ତେଣୁ ସେଠି ଶାଢ଼ୀ, ନିଜ ଶାଢ଼ୀକୁ ସମ୍ଭାଳିବା, କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିକି ଯିବ ଆଉ ମୋବାଇଲ୍ ଧରିକି ଭିଡ଼ିଓ କରିପାରିବ। ଏକୁଟିଆ ଯାଇଥିବ ବି, ଗୋଟେ ରିସ୍କରେ କେହି ନଥିବେ, ତ ଭିଡ଼ିଓ କରିପାରିବ କମ୍ଫର୍ଟେବୁଲ୍। ମୁଁ ପୁଅକୁ ନେଇକି ଯାଇଛି, ପୁଅ ଚିନ୍ତାଟା ମୋତେ ରହୁଛି। ତାପରେ ଶାଢ଼ୀ ମାନେ ଏତେ କଣ୍ଟ କଣ୍ଟ ଲାଗୁଛି, ମାନେ ଡେଲି ୟୁଜ୍ ଶାଢ଼ୀ, ଏଇ ଯେଉଁ ସୂତା ଶାଢ଼ୀ ପିନ୍ଧିକି ଯିବ ବାହାରକୁ କିଛି ନାହିଁ, କିନ୍ତୁ ଏ ଶାଢ଼ୀ ପିନ୍ଧିକି ଆଉ ଥୋଡ଼ି ନା ବାହାରକୁ ଯାଇହେବ। ତେଣୁ ଆଉ ଯେଉଁ ଶାଢ଼ୀ ଗୁଡ଼ା ସେ ପୁରା କଣ୍ଟ କଣ୍ଟ ଲାଗୁଛି। ତ ନେଟ୍ ଶାଢ଼ୀ ଗୁଡ଼ା ପିନ୍ଧିଥିଲି, ଦେଖିଥିବେ ଆପଣମାନେ, ମୋତେ ଏତେ ଚିଡ଼ା ଲାଗୁଥିଲା, ମୁଁ କହିଲି କେମିତି ଯାଇକି ରୁମ୍ରେ ପହଞ୍ଚୁଛି, ମୁଁ ସେ ଶାଢ଼ୀକୁ ଖୋଲୁଛି। ଆଉ ଯେଉଁଦିନ ଆମେ ବିଚ୍କୁ ଯାଇଥିଲୁ, ସେଦିନ ମୁଁ ଡ୍ରେସ୍ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ସେ ଡ୍ରେସ୍ରେ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଲା, ମୁଁ ଭାବିଲି କି ସବୁଆଡ଼େ ଭିଡ଼ିଓ କରିପାରିବି। କିନ୍ତୁ ସେଦିନ ଆମେ ଯେଉଁ କିଣାକିଣି ଉପରେ ଭିଡ଼ିଓ ମୋର କଲି, ସେଇଟା କିଣାକିଣି ଉପରେ ଭିଡ଼ିଓ ଥିଲା, ସେତେବେଳେ ପୁଅ ମୋ ହାତରେ ଥିଲା, ତେଣୁ ପୁଅକୁ ମୁଁ ଛାଡ଼ିଦେଲା ମାନେ ସେ କୁଆଡ଼େ ପଳେଇଯିବ ସେ ପୁରୀରେ ଯେଉଁ ଆମର ସମୁଦ୍ର ପାଖରେ। ସେଥିପାଇଁ ମୁଁ କିଣାକିଣି ଅବଶ୍ୟ ଏତେଟା କରିନାହିଁ, ବହୁତ ହି କମ୍ କରିଛି। ଯାହା ବି କରିଛି ଆପଣମାନଙ୍କୁ ଦେଖେଇବି। ତ ସେଠି ମୁଁ ଅଳ୍ପ କିଛି ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ସେ ମାନେ ସବୁ ଯେଉଁ ଚୁଡ଼ି ଫୁଡ଼ି, ଇୟରିଂ ଫିୟରିଂ ପଡ଼ିଥିଲା, ମୁଁ ବହୁତ ହି କମ୍ କରିଛି। ତ ଯାହା ବି ହେଉ, ଆପଣମାନଙ୍କୁ ଆଜି ଦେଖେଇବି କ'ଣ କ'ଣ କିଣିକି ଆଣିଛି। ତ ଏମିତି ହିଁ ଥିଲା ଆମର ଟ୍ରିପ୍। ବହୁତ ହି ଥକା, ବହୁତ ହି ଟେନସନ୍, ମିନ୍ସ ଛୁଆକୁ ନେଇକି ଯାଇଛୁ ବୋଲି ଜାଣିଥିବେ। ଯାହା ବି ହଉ, ଆମେ ଥୋଡ଼ି ନା ବୁଲିବା ପାଇଁ ଯିବୁ ଆମ ଛୁଆକୁ ରଖିଦେଇକି। ତେଣୁ ଏମିତି ହିଁ ଯିବା ପାଇଁ ପଡ଼ିବ। ଆଗକୁ ବି ଗଲେ ଏମିତି ହିଁ ଯିବା ପାଇଁ ପଡ଼ିବ, ଏମିତି ହିଁ ରିସ୍କ ନେବା ପାଇଁ ପଡ଼ିବ। ତାପରେ ଭିଡ଼ିଓଟା ଟିକେ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି ବୋଲି ସେଇଟା ଟିକେ ଟେନସନ୍ ରହିଯାଉଛି, ନହେଲେ ଟେନସନ୍ ଜମା ନଥାନ୍ତା। କେଉଁ ଜାଗାରେ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ଯାହା ବି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ମୁଁ କିଣିକି ଆଣିଛି। ପ୍ରଥମେ ଦେଖନ୍ତୁ, ଏଇଟା ମୁଁ ପିନ୍ଧି ଦେଇଛି। ଏଇ ପାଇ ଦେଖାଇ ଦେଉଛି। ଏଇଟା ଯେଉଁ ପିନ୍ଧିଛି ଦେଖୁଛନ୍ତି, ଧଳା, ମାନେ ଏଇଟା ଶଙ୍ଖ ନୁହେଁ, ବଟ୍ ମାଟି ନା କ'ଣ ଏମିତି ତାକୁ କୁହନ୍ତି। ଆଉ ଏମିତି ଲାଲ ଆଉ ଧଳା ପିନ୍ଧିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ମାନେ ଏଇ ଯେଉଁ ଲାଲ, ଏଇ ଯେଉଁ ଏଇଗୁଡ଼ା ଇଆଡ଼େ ମୁଁ ମିଳୁଥିଲାନି। ବହୁତ ହି ଜାଗା ମୁଁ ଦେଖି, ଯେଉଁଠିକି ମୁଁ ଯାଏ ମାନେ ଲୋକାଲ୍ ମାର୍କେଟକୁ, ଏମିତି ମିଳେନି। ସେଥିପାଇଁ ମୁଁ ସେଇଠି ଦେଖିକି କିଣି ଆଣିଲି। ତ ପ୍ରଥମେ ମୁଁ ଏଇଟା କିଣିଥିଲି, ତାପରେ ଆଉ ଯେଉଁଟା ହାତକୁ ଆସୁଛି ସେଇଟା ଦେଖେଇବି। ଏଇଟା ଦେଖନ୍ତୁ, ଆଜିକାଲି ସବୁ ପିନ୍ଧୁଛନ୍ତି। ଏଇଟା ମୁଁ ଦେଖେଇ ଦେଉଛି। କେମିତି ହେଇଛି ମୋତେ ନିହାତି ଭାବରେ କହିବେ। ଏମିତି ସମସ୍ତେ ପିନ୍ଧୁଛନ୍ତି ଓଷାରେ ଓଷାରେ, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ଦେଖିଥିଲି, 200 ସମଥିଙ୍ଗ ଥିଲା, କେତେ ମୋ ମନେ ପଡ଼ୁନି, ବଟ୍ ମୁଁ ଏଇଟା ଆଣିଛି 120ରେ ପୁରୀରୁ। ସେଥିପାଇଁ ମୋ ମନେ ଥିଲା, ମୁଁ ଏଇଟାକୁ ମିଶୋରେ ରଖିଥିଲି ୱିଶ୍ ଲିଷ୍ଟରେ। ତ ସେଥିପାଇଁ ମୁଁ ଏଇଟା ଆଣିଲି। ସେଠି ଯେତେବେଳେ ପଚାରିଲି 120, ସେଥିପାଇଁ ମୁଁ ଏଇଟା ନେଇ ଆସିଲି, କାହିଁକିନା ମିଶୋରୁ ବେଶୀ ରେଟ୍ ପଡ଼ିଯାଉଥିଲା, ନହେଲେ ମୁଁ ଆଣିନଥାନ୍ତି। ଯଦି ମିଶୋର କମ୍ ରେଟ୍ ମୁଁ ଦେଖିକି ଏଇଟା ଯଦି ବେଶୀ ରେଟ୍ କହିଥାନ୍ତା ସେଠି, ମୁଁ ଜମା ବି ଆଣିନଥାନ୍ତି।
गमला दे गई थी, वो चल कैसे रहा है? ये कमला का गमला नहीं।
ଆଉ ଗୋଟେ ଦେଖନ୍ତୁ, ଏଇଟା ରାଣୀ ହାର ଟାଇପ୍ର।
लिखा है, पकड़ो कैच, जीतो मैच, देसी हड्डी टूटी।
ଏଇଟା ଉଲ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ରାଣୀ ହାର ଟାଇପ୍ର।
होती है छोटी। अरे बस स्कूल तो बंद है, फिर ये लॉकडाउन में डोर लॉक होके डाउन किस लिए?
ୟାର ବି ଇୟରିଂ ଅଛି। ଜଣେ ମୋତେ ଭିଡ଼ିଓରେ କହିଥିଲେ, ଗୋଟେ ଭିଡ଼ିଓରେ ନିଜେ ପିନ୍ଧିକି ଦେଖ, ବହୁତ ହି ଭଲ ଲାଗିବ। ତ ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଏ ଶାଢ଼ୀରେ ତ ପିନ୍ଧିଲେ ଭଲ ଲାଗିବନି ଯାହା ବି ହେଲେ।
मेरी तो जान निकल गई। तो थोड़ी सीमेंट खा ले। वो किस लिए? क्योंकि सीमेंट में जान होती है।
ଏଇଟା ନେଇଥିଲା କେତେ କହିପାରିବେ କି ଆପଣମାନେ? ଏଇଟା ନେଇଥିଲା 100।
घटने से याद आए। तरीकों से होगी जान।
ତା ଇୟରିଂ ଦେଖାଉଛି ମୁଁ। ଇୟରିଂଟା ମୁଁ ପିନ୍ଧିପାରିବିନି, କାହିଁକିନା ଗୋଟେ ଇୟରିଂଟା ପିନ୍ଧି ସାରିଛି ନା, ଆଉ ପିନ୍ଧିବା ପାଇଁ ମୋତେ ଭଲ ଲାଗୁନି ଖୋଲିକି। ଆଉ କେବେ ପିନ୍ଧିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି। ମୁଁ ଖାଲି ଏମିତି ଦେଖେଇ ଦେଉଛି। ଏଇ ଦେଖନ୍ତୁ ଇୟରିଂଟା।
कैसे शायद गई है बात नहीं, तुझे साफ कर दूंगा, आज इसे नहीं छोड़ूंगा।
ତ ମୁଁ ପିନ୍ଧିକି ଏବେ ଦେଖିପାରୁନି, କାହିଁକିନା ଏଇଟା ଖୋଲିବା ପୁଣି ପିନ୍ଧିବା। ମୁଁ କାଲି ଖୋଲିଛି ନା, ବହୁତ ଏଇ 2-3 ଦିନ ହେଲା ଇୟରିଂ ଚେଞ୍ଜ କରି କରି ମୋତେ ଆଉ ଇଚ୍ଛା ହେଉନି ଏବେ ଖୋଲିବା ପାଇଁ। କେବେ ତ ନିଶ୍ଚୟ ମୁଁ ପିନ୍ଧିବି ଆଗରେ ଆଗକୁ। ତ ପିନ୍ଧିଲେ ଆପଣମାନେ ନିହାତି ଭାବେ ଦେଖେ। ଏଇଟା ଯେହେତୁ ବେକରେ, ତ ସେଥିପାଇଁ ମୁଁ ପିନ୍ଧିଦେଲି। ସବସ୍କ୍ରାଇବର ମୋର କହିଥିଲେ କି ତୁମେ ପିନ୍ଧିକି ଦେଖେଇଲେ ଭଲ ଲାଗିବ, କାହିଁକିନା ମୋର କଲେକ୍ସନ୍ ଭିଡ଼ିଓ ଗୋଟେ ଦେଇଥିଲି, ଭଲ ଲାଗିବ। ମୁଁ ଦେଖେଇ ନଥିଲି ପିନ୍ଧିକି, ଖାଲି ଦେଖେଇଥିଲି। ପିନ୍ଧିକି ଦେଖେଇଲା ମାନେ ଯେତିକି ସାରା କଲେକ୍ସନ୍ ଦେଇଥିଲି ବହୁତ ହି ବଡ଼ ଲମ୍ବା ହେଇଯାଇଥାନ୍ତା। ଅବଶ୍ୟ ପାର୍ଟ 1, ପାର୍ଟ 2 କରିକି ଦେଇଥିଲେ ହେଇଥାନ୍ତା। ଯାହା ବି ହଉ, ଏଇଟା ମୁଁ ଏବେ ଆପରେ ଯେବେ ବି ଏମିତି ଆଣିବି ଜିନିଷ, ମୁଁ ପିନ୍ଧିକି ନିହାତି ଭାବରେ ଦେଖେଇବି ବୋଲି ଭାବିଥିଲି। ତ ଆଜି ସେଥିପାଇଁ ଦେଖେଇଦେଲି। ଆଉ ଗୋଟେ ଦେଖନ୍ତୁ ଇୟରିଂଟା। ଇୟରିଂଟା ବି ମୁଁ ପିନ୍ଧିକି ଦେଖାଉନି, ଖାଲି ଏମିତି ଦେଖେଇ ଦେଉଛି, କାହିଁକିନା ମୋତେ ଇୟରିଂ ଜମା ଖୋଲିବା ପାଇଁ ଇଚ୍ଛା ହେଉନି। 3 ଦିନ ହେଲା ବାର ବାର ଇୟରିଂ ଚେଞ୍ଜ କରି କରି ନା ମୋ କାନ ପୁରା ବଥା ହେଇଯାଇଛି। ତ ଏଇଟା ବି ଏଇଭଳିଆ ଇୟରିଂ ବି ଆପଣମାନେ ଦେଖିଥିବେ, ମିଶୋରୁ ମୁଁ ଦେଖିଥିଲି। ଅବଶ୍ୟ ମୁଁ ତା ରେଟ୍ ଦେଖିନଥିଲି, ଆଉ ଆସିକି ବି ମୋ ରେଟ୍ କଥା ମନେ ନାହିଁ। କେମିତି ଲାଗୁଛି ନିହାତି ଭାବରେ ମୋତେ କହିବେ।
करूंगा, दुआ भी काम नहीं आएगी।
ସେଇ ଯେଉଁ ରାଣୀହାରଟା ଦେଖିଲେ, ତା ସହିତ ଏଇଟା ପିନ୍ଧିଲେ ଭଲ ଲାଗେ, କିମ୍ବା ଯେକୌଣସି ରାଣୀହାର ଏମିତି ଗୋଲ୍ଡେନ୍ ସିଟି ଗୋଲ୍ଡରେ ହେଇଥିବ, ପିନ୍ଧିଲେ ବହୁତ ହି ଭଲ ଲାଗିବ। ମୁଁ ପାଖରୁ ଦେଖାଇ ଦେଉଛି।
पहुंच गई पानी में जूली।
କେମିତି ଲାଗୁଛି ନିହାତି ଭାବରେ ମୋତେ କହିବେ।
କେତେ କିଏ କହିପାରିବ କି ମିଶୋରୁ ଏମିତି ପ୍ରାୟ ସବୁ ଇୟରିଂ। ମୋତେ ଲଙ୍ଗ୍ ଇୟରିଂ ଆକ୍ଚୁଆଲି ପସନ୍ଦ, ସେଥିପାଇଁ ମୋତେ ଲଙ୍ଗ୍ ଏଇଟା 100 ନେଇଥିଲା। ମୁଁ କହିଲି ତ 100 ନେଇଥିଲା। ତ ଆଉ ଦେଖାଉଛି ଆଗକୁ ଆପଣମାନଙ୍କୁ। ବହୁତ ହି କମ୍ ଜିନିଷ ଆଣିଛି, ଏତେ ବି ମୁଁ ଜିନିଷ ଆଣିନି। ଓ ମାଇ ଗଡ଼୍, ଏଇଟା ତ ବାହାରି ଗଲାଣି ତାର। ମାନେ ମୁଁ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଗୋଟେ ଏଇ କଲର୍ର ଶାଢ଼ୀ ଅଛି ନା, ସହିତ ମ୍ୟାଚିଂ ଇୟରିଂ ବି ଅଛି, ବଟ୍ ନଥିଲା ବେକରେ କିଛି ପିନ୍ଧିବା ପାଇଁ, ସେଥିପାଇଁ ଏଇଟା ନେଇଆଇଲି। ଏଇଟା ଜମା 20 ଟଙ୍କା ନେଇଛି, ବିଶ୍ୱାସ ହେଉଛି କି ନାହିଁ? 20 ଟଙ୍କା ନେଇଛି ଜମା। ତାର ଇୟରିଂ ବି ଅଛି। ଇୟରିଂ ୟାକୁ ମାନେ ଜଏଣ୍ଟ ବାଲା ମିଶେଇକି ନିହାତି ମୋର 3ଟା କି 4ଟା ଇୟରିଂ ମୁଁ ନେଇ ଆସିଛି। ଆଉ ଗୋଟେ ଇୟରିଂ ମୁଁ ଦେଖାଉଛି, ଏଇଟା ମୁଁ ପିନ୍ଧିକି ବୁଲିଥିଲି, ଆପଣମାନେ ଦେଖିଥିବେ କୋଣାର୍କ ଯେଉଁ ଯାଇଥିଲି ବ୍ଲାକ୍ ମେଣ୍ଟାଲରେ। ଏଇଟା ବି ଲଙ୍ଗ୍ ଇୟରିଂଟେ, ଦେଖିଥିବେ ଆପଣମାନେ, ଏତେ ବାଟ ଯାଏଁ ପଡ଼ୁଛି। ଦେ ଆଉ ବେଶୀ ନାହିଁ। ଏଇଟା ଏମିତି ଆପଣମାନେ ଦେଖିନାହାନ୍ତି, ବ୍ୟାଣ୍ଡ, 10 ଟଙ୍କିଆ ବ୍ୟାଣ୍ଡ ଆଣିଛି, ବାସ୍ ଏତିକି ଜିନିଷ, ଆଉ ବେଶୀ ଆଣିନି। ତ ଯାହା ବି ଆଗକୁ ଆଣିଥାନ୍ତି କି ନାହିଁ, ମୋ ପୁଅ ପାଇଁ ମୁଁ ଆଉ ବେଶୀ ଜିନିଷ କିଣିପାରିଲିନି। ବହୁତ ହି ମୋତେ ମାନେ ଡର ଲାଗୁଥିଲା, ସେ ସବୁବେଳେ ଖାଲି ହାତ ଛାଡ଼ି ଦେଇକି ପଳେଇ ଯାଉଥିଲା। ମୁଁ ତାକୁ ଦେଖିବା ପାଇଁ ମାନେ ଲକ୍ଷ୍ୟ କରିବି ନା ମୋ ଜିନିଷ କିଣିବି। ଆଉ ତା ବାପା ଅବଶ୍ୟ ସେ ନଥିଲେ ସେତେବେଳେ ସମୁଦ୍ର କୂଳରେ, ଆମକୁ ଛାଡ଼ି ଦେଇକି ସିଏ ସିଆଡ଼ୁ ଆଗକୁ ପଳେଇ ଯାଇଥିଲେ, ସେଥିପାଇଁ ମୁଁ ପୁଅକୁ ଛାଡ଼ି ପାରିଲିନି। ତ ସେଥିପାଇଁ ବହୁତ ହି ଅଳ୍ପ ଜିନିଷ ଆଣିଛି। ଭାବିଥିଲି ଆଉ ମାନେ ତା ପରଦିନ ଯାଇକି ଆଣିବା ପାଇଁ, ବଟ୍ ତା ପରଦିନ ଅବଶ୍ୟ ମୁଁ ଯାଇଥିଲି, ବଟ୍ କିଣାକିଣି ଯେଉଁ ମାନେ ଦିନରେ ଯାଇଥିଲି ନା, ଏତେ ଦୋକାନ ବି ପଡ଼ିନଥିଲେ, ସେଥିପାଇଁ କିଛି ଆଣିପାରିଲିନି। ଏତିକି ଜିନିଷ ହିଁ ଆଣିଛି, ଯାହା ବି ହଉ କିଛି ତ ଆଣିପାରିଲି। ତ ନିହାତି ଭାବେ ମୋତେ କହିବେ କେଉଁ ଜିନିଷଟା ମୋର ଭଲ ଲାଗିଲା ଆପଣମାନଙ୍କୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ୟା ପରେ ମୁଁ ସ୍କିନ୍ କେୟାରର ଗୋଟେ ବ୍ଲଗ୍ ଆଣିବି, କାହିଁକି ନା ମୋ ମୁହଁ ଏଇ ଯେଉଁ ଖରାରେ ଯାଇଥିଲି ପୁରା ଖରାପ ହେଇଯାଇଛି, ଯେଉଁଟାକି ମୁଁ ଗୋଟେ ନୂଆ ଜିନିଷ, ନୂଆ ପ୍ରଡ଼କ୍ଟଟେ ମାନେ ଫେସ୍ରେ ୟୁଜ୍ କରିବି। ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କ'ଣ ବେନିଫିଟ୍ ମିଳୁଛି, କ'ଣ ହେଉଛି, କ'ଣ ଚେଞ୍ଜ ହେଉଛି, ଆପଣମାନଙ୍କୁ ନିଶ୍ଚୟ ସେ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏ ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଗକୁ ସେ ଭିଡ଼ିଓ ଦେଖିବା ପାଇଁ ମାନେ ଇଚ୍ଛା ଅଛି, ତ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବରେ ବହୁତ ହି ମାନେ ପ୍ରୋବ୍ଲେମ୍ ଚାଲିଛି କି ନୋଟିଫିକେସନ୍ ଯାଇକି ପହଞ୍ଚୁନି, ସେଥିପାଇଁ ଦେଖିପାରୁନାହାନ୍ତି। ତ ଯେଉଁମାନଙ୍କ ପାଖରେ ନ ପହଞ୍ଚୁଛି, ଗୀତା ବିୟୁଟି ବ୍ଲଗ୍ ସର୍ଚ୍ଚ ମାରିଦେବେ, ମୋ ଭିଡ଼ିଓ ଆସିଯିବ। ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।